ରାଜଧାନୀରେ ପୁଣି ଗର୍ଜିଲା ନବନିର୍ମାଣ କୃଷକ ସଂଗଠନ। ଆଜି ପୋଲିସ ବ୍ୟାରିକେଡ୍ ଭାଙ୍ଗି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଧସେଇ ପଶିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ 60ରୁ ଅଧିକ କୃଷକଙ୍କୁ ଗିରଫ କରିଛି। ଦୀର୍ଘ ଦିନ ହେବ ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ଆନ୍ଦୋଳନ କରିଆସୁଛି ନବନିର୍ମାଣ କୃଷକ ସଂଗଠନ। ଗତ କିଛି ମାସ ତଳେ ରାଜଧାନୀ ଚାଲ ଆନ୍ଦୋଳନ ବେଳେ ଶତାଧିକ ଚାଷୀ ଗିରଫ ହୋଇଥିଲେ। କିଛି ଦିନ ପୂର୍ବରୁ ସଂଗଠନ ମଧ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ମତଦାନରୁ ଦୂରେଇ ରହିବାକୁ କହିଥିଲା। ସେପଟେ କମିଶନରେଟ୍ ପୋଲିସର ବିନା ଅନୁମତିରେ ଆନ୍ଦୋଳନ କରୁଥିବାରୁ ସମସ୍ତଙ୍କୁ ଗିରଫ କରାଯାଇଥିବା କହିଛନ୍ତି ଭୁବନେଶ୍ୱର ଡିସିପି।
ଏଠିରେ ପ୍ରଶ୍ନ ଉଠୁଛି, ଚାଷୀମାନେ ପଚାରିବାକୁ ଆସିଛନ୍ତି। ଚାଷୀ ଏ ଦେଶର ମୂଳ ମାଲିକ, ତାର କୋଉଠି ସମ୍ମାନ ନାହିଁ। ଏଇଥିପାଇଁ ଚାଷୀମାନେ ତାଙ୍କ ମୂଳ ଅଧିକାରକୁ ନେଇ ପଚାରିବାକୁ ଆସିଛନ୍ତି ଇଲେକ୍ସନ କମିଶନକୁ। ଆମେ ଯଦି ଇଲେକ୍ସନରେ କୋଅପରେଟ୍ କରିବୁ, ତାହେଲେ ଆମକୁ 1824 ଦିନ ଆମର ମତକୁ ସମ୍ମାନ ଦିଆଯିବ କି ନାହିଁ?
ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ ଏବଂ ସିଇଓଙ୍କ ପାଖରେ ଦାବି ଉପସ୍ଥାପନ କରିବା ପାଇଁ ତାଙ୍କୁ କୁହାଯାଇଥିଲା ମଧ୍ୟ ଏବଂ ସେଥିପାଇଁ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଥିଲା। କୁହାଯାଇଥିଲା ତାଙ୍କର ପ୍ରତିନିଧି ଦଳ ଯାଇକି ସିଇଓଙ୍କୁ ଭେଟିବେ, କିନ୍ତୁ ସେମାନେ ତାକୁ ଭ୍ରୂକ୍ଷେପ କରିନଥିଲେ ଏବଂ ଗେଟ୍ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ସେଥିପାଇଁ ତାଙ୍କୁ ପ୍ରିଭେଣ୍ଟ କରାଯାଇଥିଲା।